ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିମାନ ବନ୍ଦରରେ ସ୍ୱାଗତ କଲେ ରାଜ୍ୟପାଳ ରଘୁବର ଦାସ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋମବାର ପାରାଦୀପରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ହେବେ ସାମିଲ। ମହାମହିମଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରାଜଧାନୀରେ ସରକାରୀ ଡାଲିକୁ ଖୁଚୁରା ବଜାରରେ ବିକ୍ରି। ଡାଲି ବୋଝେଇ ଟ୍ରକକୁ ଅଟକାଇଲେ ଲୋକେ। ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ। ଡ୍ରାଇଭରକୁ ଅଟକ ରଖି ପୋଲିସର ପଚରାଉଚରା। ସୋଆ ସାହିତ୍ୟ ମହାକୁମ୍ଭର ଉଦ୍ଯାପନୀ ଉତ୍ସବ। 3 ଦିନରେ ସାମିଲ ହୋଇଛନ୍ତି 250ରୁ ଅଧିକ ସାହିତ୍ୟିକ। ସଫଳ ଆୟୋଜନ ପାଇଁ ସୋଆ ପ୍ରତିଷ୍ଠାତା ମନୋଜ ରଞ୍ଜନ ନାୟକଙ୍କୁ ଭୁରି ଭୁରି ପ୍ରଶଂସା। ରାତି ପାହିଲେ ଆରମ୍ଭ ହେବ କଟକର ଐତିହାସିକ ବାଲିଯାତ୍ରା। ଟନେଲ ଭିତରେ ପଶି ସାମୁଦ୍ରିକ ମାଛ ଦେଖିବାର ସୁଯୋଗ ପାଇବେ ଦର୍ଶକ। ପଡ଼ିଆର ବିଭିନ୍ନ ଭାଗରେ ରହିଛି 400 ଅସ୍ଥାୟୀ ଶୌଚାଳୟ। 2ରେ ଝୁମାଇବେ ବଲିଉଡ କଣ୍ଠଶିଳ୍ପୀ ସଚିନ ଜିଗର। ରାତି ପାହିଲେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ବୋଇତ ବନ୍ଦାଣ ପାଇଁ କଟକ ଗଡ଼ଗଡ଼ିଆ ଘାଟରେ ସିଏମ୍ସିର ବ୍ୟାପକ ପ୍ରସ୍ତୁତି। ସେପଟେ ରାଜଧାନୀରେ ସଜେଇ ହୋଇଛି ବିନ୍ଦୁ ସାଗର ସମେତ ଅନ୍ୟାନ୍ୟ ଜଳାଶୟ। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ମନେ ପକାଇବେ ସମସ୍ତେ। ବଡ଼ ଓଷା ପାଇଁ ଚଳଚଞ୍ଚଳ ଧବଳେଶ୍ୱର ପୀଠ। ବାବାଙ୍କୁ ଲାଗି ହେବା ପରେ ଗଜଭୋଗ ଏବଂ ତରଣ ପାଇ ଶ୍ରଦ୍ଧାଳୁଙ୍କର ଖୁସି କହିଲେ ନ ସରେ। ବଡ଼ସିଂହାର ଏବଂ ହରିହର ବେଶରେ ଦର୍ଶନ ଦେଲେ ବାବା। ସୋମବାର ଯୋଗୀ ବେଶ।